ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ହେବାକୁ ଥିବା ଐତିହାସିକ 251 କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଆୟୋଜନ ସ୍ଥଳର ପରିଦର୍ଶନ କରିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ମହାଯଜ୍ଞର ରୂପରେଖା ବିଷୟରେ ଅବଗତ ହେଲା ପରେ ଏଭଳି ଆୟୋଜନ ଜିଲ୍ଲା ପାଇଁ ଗୌରବର ବିଷୟ ବୋଲି କହିଥିଲେ। ଏଥିସହ ଯଜ୍ଞର ସଫଳତା ନିମନ୍ତେ ଆବଶ୍ୟକ ସହଯୋଗ ଯୋଗାଇ ଦେବା ସହ ଯଜ୍ଞରେ ନିଜେ ଉପସ୍ଥିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ପରିଦର୍ଶନ ସମୟରେ ମନ୍ତ୍ରୀଙ୍କ ସହ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜିଲ୍ଲା ସଦସ୍ୟା ମନ୍ଦାକିନୀ ବଘେଲା, ଅମିତ ସିଂହଦେଓ, ପ୍ରଦୀପ ଜୈନଙ୍କ ସମେତ ମହାଯଜ୍ଞର କମିଟିର ସମ୍ପାଦକ ତ୍ରିନାଥ ମେହେର, ପୂର୍ଣ୍ଣଚନ୍ଦ୍ର ମେହେର, ଆନନ୍ଦ ମେହେର, ରୋହିତ ମେହେର, ଦିନେଶ ମେହେର, ଶିବପ୍ରସାଦ ମେହେର ଓ ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠର ଅନ୍ୟ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।